ନାଇଁ, ଦେଖନ୍ତୁ, ଯିଏ ଯାହା କହୁନା କାହିଁକି, ଭିକେ ପାଣ୍ଡିଆନଙ୍କ ଘଟଣାଟି ଗୋଟିଏ ରାଜ୍ୟର ଗୋଟେ ରାଜନୈତିକ ପ୍ରସଙ୍ଗରେ ପରିଣତ ହୋଇଗଲାଣି। ଯଦି ଜଣେ ଅଫିସରଙ୍କୁ ନେଇକି ଗୋଟେ ରାଜନୈତିକ ପ୍ରସଙ୍ଗ ହେବା ଉଚିତ ନୁହେଁ, କିନ୍ତୁ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଇଛି। ବିରୋଧୀ ଦଳ ତାଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ବିରୋଧୀ ଦଳ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବା ପରିବର୍ତ୍ତେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରୁଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ କମ୍ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଯାଉଛନ୍ତି ଭୁବନେଶ୍ୱରରେ କେଉଁଠି କେତେବେଳେ କ'ଣ, ଏବଂ ଯାଉଛନ୍ତି ଫିଲ୍ଡ କି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଦୂତ ଭାବରେ ଆପଣ କହିବେ, ବିଶେଷ ପ୍ରତିନିଧି ଭାବରେ ଯାଉଛନ୍ତି, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଅଛି। ଏବଂ ସେ ଯାଇକି ତାଙ୍କର ବିଭିନ୍ନ ଜାଗାରେ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଉଛି ତାର ସମୀକ୍ଷା କରୁଛନ୍ତି। ନୂଆ କାର୍ଯ୍ୟ କ'ଣ ହେବ ତା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଧରିକି କ'ଣ 2024 ଭିତରେ ଆଉ ନୂଆ କାମ ସେ ଜିଲ୍ଲାରେ କମ୍ ବି କରାଯାଇପାରିବ ତାର ବି ଚିଠା କରିଦେଉଛନ୍ତି। ଏବଂ ସିଏ ଯେଉଁଟାକୁ ହଁ କରୁଛନ୍ତି ତାର ଆର୍ଥିକ ମଞ୍ଜୁରୀ ମଧ୍ୟ 2 ଦିନ 3 ଦିନ ଭିତରେ ହାସଲ ହେଇଯାଉଛି। ତେଣୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବିଶ୍ୱାସ ଆସୁଛି ଧୀରେ ଧୀରେ। ରାଜନୈତିକ ତାଙ୍କୁ ନେଇକି ବିବାଦ ହେଇପାରିବେ, କିନ୍ତୁ ସାଧାରଣ ଲୋକ ସ୍ତରରେ କ'ଣ ହେଇଛି, ଲୋକ ଭାବୁଛନ୍ତି ଯେ ତାଙ୍କ ଯେଉଁଠି ବିକାଶ ଲୋକ ଚାହୁଁଛନ୍ତି, କିଛି ନୂଆ କଥା ଚାହୁଁଛନ୍ତି ଯେ ଏଠିକି ଭିକେ ପାଣ୍ଡିଆନ କେମିତି ଆସନ୍ତୁ, ଏଇଟା ସେମାନେ ଚାହୁଁଛନ୍ତି। କାରଣ ଆସିଲେ ତାଙ୍କର ଏଠି କାମ ହେବ।
ରାଜନୈତିକ ଦଳମାନେ ବିରୋଧ କରିବାର କାରଣ କ'ଣ?
ରାଜନୈତିକ ବିରୋଧ କରିବା କାରଣ ଯେଉଁଟା ଓଡ଼ିଶା ଇତିହାସରେ, ଶୁଣନ୍ତୁ, ଏଇଟା କିଏ ଅସ୍ୱୀକାର କରିପାରିବେନି, ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ହେଇନଥିଲା। ଆମେ ଯେତେ ବର୍ଷ ହେଲା ଓଡ଼ିଶା ରାଜନୀତି ଇତିହାସ ମୁଁ ଦେଖିଛି, ଓଡ଼ିଶାରେ କେବେ କୌଣସି ସ୍ତରରେ କୌଣସି ସରକାରରେ, ସେ ବିଜୁ ପଟ୍ଟନାୟକ କୁହନ୍ତୁ, ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ସେ ନନ୍ଦିନୀ ଶତପଥୀ ହୁଅନ୍ତୁ, ସେ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କାହାରି ଶାସନରେ ଏଇଭଳି ଗୋଟେ ପଡ଼େ ବି ନବୀନ ପଟ୍ଟନାୟକ ଶାସନରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଏ ପ୍ରଥମ ଥର ପାଇଁ ହେଉଛି। ସୋ ଯେତେବେଳେ ପ୍ରଥମ ଥର ପାଇଁ ଏ ଘଟଣା ଘଟୁଛି ଏବଂ ବସ୍ତୁତଃ ସିଏ ମୁଖ୍ୟମନ୍ତ୍ରୀଙ୍କଠୁ ଯାହା ଯେଉଁ କାର୍ଯ୍ୟ କରନ୍ତି ବା ଯେଉଁ କାର୍ଯ୍ୟ ଲୋକ ଭାବନ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ ବୋଲି, ମୁଖ୍ୟମନ୍ତ୍ରୀ ହିଁ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକାର ପ୍ରାପ୍ତ ହୋଇପାରେ ବା କୌଣସି ପ୍ରକାର ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଦୂତ ଭାବରେ ହେଉ, ସେଇ କଥା ସିଏ ଯେତେବେଳେ କରୁଛନ୍ତି, ନ୍ୟାଚୁରାଲି ଟାର୍ଗେଟଟା ସିଏ ହେଉଛନ୍ତି। ତେଣୁ ଏଇଟା ଓଡ଼ିଶାରେ କେବେ ହେଇନଥିଲା ନା, ଓଡ଼ିଶାର ନୂଆ କଥା। ଆଉ ରାଜନୈତିକ ଦଳମାନେ ବୁଝିପାରୁନାହାନ୍ତି ଏଥିରେ କାହାକୁ ଆକ୍ରମଣ କରିବେ। ରାଜନୈତିକ ଦଳମାନେ ଯେହେତୁ ସିଧାସଳଖ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆକ୍ରମଣ ନ କରି ଆଗ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆକ୍ରମଣ, ଏବଂ ନବୀନ ପଟ୍ଟନାୟକଙ୍କର ଏହାଦ୍ୱାରା ଗୋଟେ ଲାଭ ବି ହେଉଛି। ତାଙ୍କ ବିରୁଦ୍ଧରେ 23 ବର୍ଷ ଶାସନ ଯେଉଁ ଆଣ୍ଟି ଇନକମ୍ବାନ୍ସିଟା ଛିଡ଼ା ହୁଅନ୍ତା, ସେଇଟା ବର୍ତ୍ତମାନ ଡାଇଭର୍ଟ ହେଇକି ଭିକେ ପାଣ୍ଡିଆନ ଆଡ଼କୁ ଯାଉଛି ନା, ଆଉ ତାଙ୍କ ବିରୁଦ୍ଧରେ ହେଉଛି କି? ସୋ ଏଇଟା ବି ଗୋଟେ ତାଙ୍କର ଆଚିଭମେଣ୍ଟ ବୋଲି ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଭିକେ ପାଣ୍ଡିଆନ ଯାହା କହୁଛନ୍ତି, ଯେଉଁଠିକି ଯାଉଛନ୍ତି, ଗୋଟିଏ କଥା ଆପଣ ବାରମ୍ବାର ଦେଖିବେ, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିବି ବା ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ସେ କୌଣସି ବକ୍ତବ୍ୟ ଦେଉନାହାନ୍ତି। ତେଣୁ ଆମେ କ'ଣ ବୁଝିବା ସେଠି?
ବାକ୍ଚତୁରୀ।
ନାଇଁ, ଆପଣ ଯାହା କୁହନ୍ତୁ, ଯେପରି କୁହନ୍ତୁ, ଯେଉଁଥିପାଇଁକା ତାଙ୍କ ବିରୁଦ୍ଧରେ ବିଜେପିର ନେତାମାନେ, ବିଜେପିର ସାଂସଦ ମଧ୍ୟ ଡିଓପିଟିକି ଚିଠି ଦେବା, ଡିଓପିଟିରୁ ଆସିବା ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ସେ କିଛି ହେଉନାହିଁ। ତାର କାରଣ କ'ଣ? ତାର କ'ଣ କାରଣ? ତାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଷ୍ଟେଟ୍ କ୍ୟାଡର ଆଇଏଏସ୍ ଅଫିସରଙ୍କ ସଂକ୍ରାନ୍ତରେ ତାଙ୍କର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଚିଫ୍ ମିନିଷ୍ଟର। ଏବଂ ଚିଫ୍ ମିନିଷ୍ଟର ଯଦି କାହାକୁ କେଉଁ ଦାୟିତ୍ୱ ଦେଇଛନ୍ତି ଆଉ ଦେବାର କ୍ଷମତା ତାଙ୍କର ଅଛି, ଏବଂ ସେଇ କ୍ଷମତା ବଳରେ ସେ ଯଦି ସେଇ ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱ ଯଦି ସେ ପାଳନ କରୁଛି, ତାହେଲେ ତା ବିରୁଦ୍ଧରେ କ'ଣ ଆକ୍ସନ୍ ନେଇପାରିବେ? ଏଇଟା ହିଁ ଚିନ୍ତା ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ସେ ତ କିଛି କରିଥିବାର କୌଣସି ନଜିର ଆସୁନି ନା, ଯେଉଁଟାକି ସେ ଫିଲ୍ଡ ଅଫିସର ବି ନୁହେଁ। ଗୋଟେ କଲେକ୍ଟର ହେଇଥିଲେ, ଗୋଟେ ଫିଲ୍ଡ ଅଫିସର ହେଇଥିଲେ, ତାର କିଛି କଣ୍ଡକ୍ଟ ଅଛି, ସେ କେମିତି ଚାଲିବ, କ'ଣ କରିବ, କ'ଣ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସଚିବ, ସେକ୍ରେଟାରୀ ଚିଫ୍ ମିନିଷ୍ଟର, ତା ପାଇଁ ତ କିଛି କଣ୍ଡକ୍ଟ ନାହିଁ। ତା ପାଇଁ କଣ୍ଡକ୍ଟ ହେଉଛି ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଧାରଣ କରିବେ ସେ ହିଁ କଣ୍ଡକ୍ଟ। ତା ତ ବି କିଛି ହେଇପାରିବନି, ତାଠୁ ଅଧିକା କିଛି ହେଇପାରିବନି।
ବୁଲିବାଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ କହିଲି ଓଡ଼ିଶା ଇତିହାସରେ କେବେ ହେଇନି, ଏ ନୂଆ କଥା। ଓଡ଼ିଶା ଇତିହାସରେ କେବେ କଥା ହେଇନି ବା ଅନ୍ୟ କୌଣସି ରାଜ୍ୟରେ ଏକଥା ହେବାର ନଜିର ବି ନାହିଁ। ସେଇଥିପାଇଁ କି ପାଣ୍ଡିଆନ ଘଟଣାକୁ ନେଇକି ଭାରତବର୍ଷର ସବୁ ଗଣମାଧ୍ୟମରେ ବଡ଼ ବଡ଼ ଲେଖାମାନେ ପ୍ରକାଶ ପାଉଛି ବର୍ତ୍ତମାନ। ଆପଣ ସବୁ ଗଣମାଧ୍ୟମରେ, ନାମିକାରା ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଲେଖା ଆଲେଖ୍ୟ ପ୍ରକାଶ ପାଉଛି।
କିନ୍ତୁ ଆର ଉତ୍ତର ବି କେହି ଦେବ କିଏ? ଦେବାକୁ ଲୋକ ବି ନାହାନ୍ତି।
କିନ୍ତୁ is this fair?
ମୁଁ ତ ଭାବୁଛି ଏକଥା କେବେ ହେଇନଥିଲା, ଏ ଗୋଟେ ନୂଆ ଏକ୍ସପେରିମେଣ୍ଟ। ମୁଁ ଭାବୁଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ଲୋକପ୍ରତିନିଧି ଶାସନ ସରକାରରେ ଏଇଟା ଟୁ ମଚ୍, ଏଇଟା ଗୋଟେ କରାଯିବା ଉଚିତ ନୁହେଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଟ୍ରଷ୍ଟ ଅଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର, ମୋର ଯାହା ବିଶ୍ୱାସ ହେଉଛି, ଓଡ଼ିଶାରେ କୌଣସି ଲୋକ ଉପରେ ଏତିକି ଟ୍ରଷ୍ଟ ନାହିଁ ଯାହା ପାଣ୍ଡିଆନଙ୍କ ଉପରେ ଅଛି। ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ଏତିକି ଟ୍ରଷ୍ଟ ନାହିଁ, ତାଙ୍କ ବିଧାୟକମାନଙ୍କ ଭିତରେ ଟ୍ରଷ୍ଟ ନାହିଁ, ଅନ୍ୟ ସଚିବଙ୍କ ଉପରେ ନାହିଁ। ତାଙ୍କର 100% ଟ୍ରଷ୍ଟ, ବିଶ୍ୱାସ ଯଦି କାହା ଉପରେ ଅଛି, ସେ ହେଉଛନ୍ତି ବି.କେ. ପାଣ୍ଡିଆନ। ଆଉ ସେଠି ଆପଣ ତ କିଛି କହିପାରିବେନି। ତାଙ୍କ ଭୋଟ ମିଳୁଛି ତାଙ୍କୁ। ଓଡ଼ିଶାର ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ମନେ ରଖନ୍ତୁ, ଓଡ଼ିଶାର ଲୋକମାନେ ବିଜେଡ଼ିକି ଯେଉଁ ଭୋଟ ଦେଉଛନ୍ତି ବୋଲି କୁହାଯାଉଛି, ତା ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ମୁଁ ଦେଇଛି ଗଲା ନିର୍ବାଚନରେ। ଅନେକ ଜାଗାରେ ସେ ବିଧାୟକଙ୍କ ପ୍ରତି ଲୋକଙ୍କର ବହୁତ ଅସନ୍ତୋଷ ଥିଲେ ମଧ୍ୟ, କିନ୍ତୁ ଲୋକ ସେଠୁକୁ ନବୀନ ପଟ୍ଟନାୟକ ମୁହଁକୁ ଦେଖି ଭୋଟ ଦେଇଛନ୍ତି ବୋଲି ସେଠି ଲୋକ ମୋତେ କହିଛନ୍ତି, ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି।
ଜନପ୍ରତିନିଧିର ଇମ୍ପୋର୍ଟାନ୍ସ ଅଛି କି ନାହିଁ?
ଆରେ ଅଛି ତ, କିନ୍ତୁ ଅଛି ଯେ, କିନ୍ତୁ ଆମେ ଯେତେବେଳେ ଜନପ୍ରତିନିଧି ଦେଖୁନୁ, ଆମେ ଯେତେବେଳେ ରାଜ୍ୟବାସୀ ଭୋଟ ଦେଉଛୁ ଜଣେ ବ୍ୟକ୍ତିକି, ଆମେ କାହାକୁ ଭୋଟ ଦେଉଛୁ? ଏଇଟା କ'ଣ ଜନପ୍ରତିନିଧି ବ୍ୟବସ୍ଥା? ଜଣେ ବ୍ୟକ୍ତିକି ଭୋଟ ଦେବ? ଏଇଟା ଦଳକୁ ନୁହେଁ, ବ୍ୟକ୍ତିକି ଦିଆହେଉଛି, ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଆହେଉଛି। ସୋ ନବୀନ ପଟ୍ଟନାୟକଙ୍କ ଉପରେ ଯାହାର ଟ୍ରଷ୍ଟ, ନବୀନ ପଟ୍ଟନାୟକ ଯାହା ଉପରେ, ସେ କ୍ଷମତାଶାଳୀ ହେଲା। ଭାବରେ ଆଜ୍ଞା?
ଏବେ ବିରୋଧ କାହିଁକି ବଢୁଛି? ବିରୋଧ କାହିଁକି ବଢୁଛି?
ମୁଁ କହୁଛି, ଅପୋଜିସନ୍ ପଲିଟିକାଲ ପାର୍ଟି ମାନେ ଆକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଏଇ ସକାଶେ, ଯେହେତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟାକ୍ ନ କରିକି, ମୁଁ କହିଲି ମୁଖ୍ୟମନ୍ତ୍ରୀ ଆ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଲାଭ ହେଉଛି, ତାଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସିଟା ବା ଯେଉଁଟା ସରକାରୀ ବିରୋଧୀ, ଯେଉଁଟା ତାଙ୍କ ବିରୁଦ୍ଧରେ ଯିବା କଥା, ସେଇଟା ପାଣ୍ଡିଆନ ବିରୁଦ୍ଧରେ ଯାଉଛି, ସେଇଟା ତାଙ୍କର ଲାଭ ହେଉଛି। ସେ କେତେବେଳେ କ'ଣ କରିବେ କହିହେବନି।